ସ୍ୱାଧୀନ ଭାରତର ଇତିହାସ ଏକ ନୂଆ ମୋଡ଼ ନେବାକୁ ଯାଉଛି। ଶେଷ ହେବ ବ୍ରିଟିଶ ଯୁଗର ଚିହ୍ନ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସାଉଥ ବ୍ଲକରୁ ବାହାରି ଏବେ ତାର ନୂଆ ଠିକଣା ସେବାତୀର୍ଥକୁ ଯିବ। ତେବେ ସଂଯୋଗର କଥା, 1931 ମସିହା ଫେବୃଆରୀ 13 ତାରିଖ ଦିନ ହିଁ ବ୍ରିଟିଶମାନେ ନୂଆଦିଲ୍ଲୀକୁ ଭାରତର ରାଜଧାନୀ ଭାବେ ଘୋଷଣା କରିଥିଲେ। ଆଉ ଆଜି ସମାନ ଦିନରେ ସାଉଥ ବ୍ଲକରୁ ବିଦାୟ ନେବ ପିଏମ୍ଓ। ସେଣ୍ଟ୍ରାଲ ଭିସ୍ଟା ପ୍ରକଳ୍ପର ଅଂଶବିଶେଷ ଭାବେ ନିର୍ମିତ ଅତ୍ୟାଧୁନିକ ସେବାତୀର୍ଥ ଏବଂ କର୍ତ୍ତବ୍ୟ ଭବନ 1 ଓ 2, ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପିତ କରିବେ। ଆଜି ଅପରାହ୍ନ ସମୟରେ ପ୍ରଧାନମନ୍ତ୍ରୀ ଏହି ନୂତନ ଭବନଗୁଡ଼ିକୁ ଶୁଭାରମ୍ଭ କରିବେ। ଏହି ଅବସରରେ ସେ ସେବା ତୀର୍ଥ ନାମକୁ ଆନୁଷ୍ଠାନିକ ଭାବରେ ଉନ୍ମୋଚନ କରିବେ। ସେବା ତୀର୍ଥରେ ରହିବ ପ୍ରଧାନମନ୍ତ୍ରୀଙ୍କ ନୂଆ କାର୍ଯ୍ୟାଳୟ। ପିଏମ୍ଓ ଐତିହାସିକ ସାଉଥ ବ୍ଲକରୁ ପରିଚାଳିତ ହେଉଥିଲା। ଏବେ ଏହା ସମ୍ପୂର୍ଣ୍ଣ ଭାବେ ସେବା ତୀର୍ଥକୁ ସ୍ଥାନାନ୍ତର ହେବ। ଏହି ପରିସରରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ଓ କ୍ୟାବିନେଟ୍ ସଚିବାଳୟ କାର୍ଯ୍ୟ କରିବ। ପୂର୍ବରୁ ଏହାକୁ ଏକ୍ଜିକ୍ୟୁଟିଭ୍ ଏନକ୍ଲେଭ୍ କୁହାଯାଉଥିବା ବେଳେ କ୍ଷମତା ପରିବର୍ତ୍ତେ ଜନସାଧାରଣଙ୍କ ସେବାକୁ ପ୍ରାଥମିକତା ଦେବା ପାଇଁ ଏହାର ନାମ ସେବା ତୀର୍ଥ ରଖାଯାଇଛି। ତେବେ କର୍ତ୍ତବ୍ୟ ଭବନରେ ଏକାଠି ରହିବେ ବିଭିନ୍ନ ମନ୍ତ୍ରାଳୟ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।